ମୋର ବନ୍ଧୁ ମୋତେ ସେଦିନ କହିଲେ ଯେ ତୁମ ସାଙ୍ଗରେ ଗୁରୁ ପରମ୍ପରା ବିଷୟରେ ଅନେକ କିଛି ଆଲୋଚନା କରିବା ପରେ ମୋର ହୃଦବୋଧ ହେଇଛି ଯେ ଜୀବନରେ ଗୁରୁ ନିହାତି ଆବଶ୍ୟକ। ଏକଥା ମଧ୍ୟ ମୁଁ ବୁଝିପାରିଛି ଯେ ସ୍ୱୟଂ ଈଶ୍ୱର ମଣିଷ ରୂପରେ ପୃଥିବୀ ପୃଷ୍ଠରେ ଆସନ୍ତି ଏବଂ ସେହି ମଣିଷ ରୂପୀ ଈଶ୍ୱରଙ୍କୁ ହିଁ ଗୁରୁ ରୂପେ ଗ୍ରହଣ କରିବାକୁ ହୁଏ। ହେଲେ ଆଜିର ଏହି ସମାଜରେ ଏତେ ସଂଖ୍ୟାରେ ନକଲି ଗୁରୁ ବା ଭଣ୍ଡ ଗୁରୁ ଅଛନ୍ତି, ମୋର ମନେ ହୁଏ ସାଧାରଣ ମଣିଷର ଗୁରୁଙ୍କ ଉପରେ ଭରସା ତୁଟି ଯାଇଛି। ଏଇ ଭଣ୍ଡ ନକଲି ଗୁରୁମାନେ ବିଭିନ୍ନ ପ୍ରଲୋଭନ ଦେଖେଇ ସାଧାରଣ ମଣିଷକୁ ବିଭିନ୍ନ ଭାବରେ ପ୍ରତାରିତ କରୁଛନ୍ତି। ବର୍ତ୍ତମାନ ମଣିଷ ହୁଏତ ଭାବୁଛି ଯେ ଏଇ ଗୁରୁଙ୍କୁ ବିଶ୍ୱାସ ନ କରିବା ହିଁ ଭଲ। ମଣିଷ ଭାବୁଛି ଯେ ବାସ୍ତବରେ ପ୍ରକୃତ ଗୁରୁ ବୋଲି କେହି ନାହାନ୍ତି। କିଭଳି ମଣିଷ ମନ ଭିତରେ ଏଇ ବିଶ୍ୱାସ ସୃଷ୍ଟି କରାଯାଇପାରେ ଯେ ବାସ୍ତବରେ ଗୁରୁ ଅଛନ୍ତି, ଅସଲ ଗୁରୁ ଅଛନ୍ତି? ମୁଁ କହିଲି, ସାଙ୍ଗ ଦେଖ, ବଜାରରେ ଅସଲି ନୋଟ୍ ବି ଅଛି, ନକଲି ନୋଟ୍ ବି ଅଛି। ଠକ ଭଣ୍ଡ ଲୋକମାନେ ବହୁ ସଂଖ୍ୟାରେ ନକଲି ନୋଟ୍ ପ୍ରଚଳନ କରିବାକୁ ଚେଷ୍ଟା କରନ୍ତି ତାଙ୍କର ନ୍ୟସ୍ତ ସ୍ୱାର୍ଥ ହାସଲ କରିବା ପାଇଁ। କିନ୍ତୁ ଏଇ ନକଲି ନୋଟ୍ ଦେଖି ଗୋଟିଏ କଥା ବୁଝାଯାଏ ଯେ ଅସଲି ନୋଟ୍ ବୋଲି କିଛି ଅଛି। କାରଣ ଯେଉଁମାନେ ନକଲି ନୋଟ୍ ତିଆରି କରନ୍ତି, ନକଲି ନୋଟ୍ ଛାପନ୍ତି, ସେମାନେ ପ୍ରକୃତରେ ଅସଲି ନୋଟ୍ର ନକଲ ହିଁ କରନ୍ତି। ନକଲି ନୋଟ୍ ଅସଲି ନୋଟ୍ର ଏତେ ନକଲ କରିଥାଏ ଯେ ଅସଲ ଆଉ ନକଲ ନୋଟ୍ ଭିତରେ ଫରକ କରିବା ମଧ୍ୟ ସମ୍ଭବ ହୁଏ ନା। ନକଲି ନୋଟ୍ ଅବିକଳ ଅସଲି ନୋଟ୍ ଭଳି ଲାଗେ। ଅର୍ଥାତ୍ ଏଇ ଭଣ୍ଡ ଠକମାନେ ଖୁବ୍ ଚତୁରତାର ସହିତ ଅସଲି ନୋଟ୍ର ନକଲ କରିପାରନ୍ତି। ଯେମିତି ନକଲି ନୋଟ୍ ଦେଖି ବୁଝାଯାଏ ଯେ ଅସଲି ନୋଟ୍ କିଛି ଅଛି ଯାହାର ନକଲ କରାଯାଇଛି, ଠିକ୍ ସେହିଭଳି ଭାବରେ ନକଲି ଗୁରୁ ବା ଭଣ୍ଡ ଗୁରୁଙ୍କୁ ଦେଖି ଏକଥା ବୁଝାଯାଏ ଯେ ଅସଲ ଗୁରୁ କିଏ ଅଛନ୍ତି, ଯାହାର ଅବିକଳ ନକଲ ଏଇ ନକଲି ଗୁରୁ ବା ଭଣ୍ଡ ଗୁରୁମାନେ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ନକଲି ଗୁରୁମାନେ ଚେଷ୍ଟା କରନ୍ତି ଅସଲି ଗୁରୁଙ୍କ ଭଳି ବେଶ ପୋଷାକ ପିନ୍ଧିବା ପାଇଁ, ତାଙ୍କରି ଭଳି କଥା କହିବା ପାଇଁ, ଇତ୍ୟାଦି ଇତ୍ୟାଦି। ସେମାନେ ଠିକ୍ ଅସଲି ଗୁରୁଙ୍କର ଅଭିନୟ କରିବାକୁ ଚେଷ୍ଟା କରନ୍ତି, ଅବିକଳ ଯେପରି ତାଙ୍କୁ ଦେଖି ମଣିଷ ଭାବେ ଯେ ସେ ହେଉଛନ୍ତି ଅସଲ ଗୁରୁ। ନକଲି ଗୁରୁ ହେଉଛନ୍ତି ପ୍ରମାଣ ଯେ ଅସଲ ଗୁରୁ ଅଛନ୍ତି। ତେଣୁ ମଣିଷକୁ ନକଲି ଗୁରୁଙ୍କୁ ଦେଖି ହତୋତ୍ସାହିତ ହେବା ଉଚିତ ନୁହେଁ, ବରଂ ନିଶ୍ଚିନ୍ତ ହେବା ଉଚିତ ଯେ ବାସ୍ତବରେ ପ୍ରକୃତ ଗୁରୁ ଅଛନ୍ତି। ମଣିଷକୁ ଖୋଜିବାକୁ ହେବ। ମଣିଷ ଯଦି ପ୍ରାଣର ବ୍ୟାକୁଳତା ନେଇ, ଅନ୍ତରର ବ୍ୟାକୁଳତା ନେଇ ତାଙ୍କୁ ଖୋଜେ, ସେ ନିଶ୍ଚୟ ତାଙ୍କୁ ପାଇପାରିବ। ମୋର ବନ୍ଧୁ ପଚାରିଲେ, ଆଚ୍ଛା, ଏକଥା ତ ଯୁକ୍ତିଯୁକ୍ତ ମନେ ହେଉଛି, ହେଲେ ମୋତେ କୁହନ୍ତୁ ଯେ ଏଇ ଯେ ଅସଲ ଗୁରୁ, ତାଙ୍କୁ ଆମେ ଚିହ୍ନିବା କେମିତି? ତାଙ୍କର ଲକ୍ଷଣ ଗୁଡ଼ିକ କ'ଣ? ଉତ୍ତରରେ ମୁଁ ମୋ ବନ୍ଧୁଙ୍କୁ କ'ଣ କହିଲି, ସେସବୁ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେମାନେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।